Guys, please attention. Bass ka Raja Shine 3D is coming. This is a powerful sound system. Everybody say Shine 3D Audio. Shine 3D Audio. Shine 3D Audio. Shine 3D. Everybody say Shine 3D. Power of bass, the dynamic sound. Angul. Shine 3D. Power of bass, the dynamic sound. Angul. Shine 3D Audio. Shine 3D Audio. Shine 3D Audio. Shine 3D. Everybody say Shine 3D. Power of bass, the dynamic sound. Angul. Shine 3D. Power of bass, the dynamic sound. Angul. प्यारे भाइयों, शाइन 3D ये सिर्फ एक नाम नहीं, सबका गेम ओवर करने वाला एक ब्रांड है, brand. Remix master DJ Dev Ultra, bass का राजा, Shine 3D, the dynamic sound, Angul. Shine 3D, power of bass, the dynamic sound, the bass king, Shine 3D.
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ତପୁ ଇଭେଣ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସମସ୍ତଙ୍କୁ ଫାଷ୍ଟ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ ଦେଖିବା ଡିଜେ ସାଇନ୍ 3Dର ଯେଉଁ ଆମର ସପ୍ ରହିଛି। ତ ଚାଲନ୍ତୁ ତାକୁ କିଛିଟା ଆମର ଯେଉଁ ଟେକ୍ନିକାଲ ଉପରେ ପଚାରିବା ଆଉ କ'ଣ ରହିଲା ଆମର ଯେଉଁ ରଶ୍ମି ଭାଇ। ଆଉ ଏଇ ଭିଡ଼ିଓ ଆମର 2025ର ଯେଉଁ ଲାଷ୍ଟ ହୋମ୍ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଯେଉଁ ଲମ୍ବା କରିବାନି, ତ ଦେଖିବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତପୁ ଇଭେଣ୍ଟକୁ ମୁଁ ହାପି ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ବହୁତ ଦିନରୁ କମେଣ୍ଟ କରିଥିଲେ ନା, ଡିଜେର ଭିଡ଼ିଓ ତ ସମସ୍ତେ କରୁଛନ୍ତି, ଡିଜେର ଟେକ୍ନିକାଲ ଲାଇନ୍ ବିଷୟ ଟିକେ ଜାଣିବା ପାଇଁ, ହଁ, କ'ଣକୁ ନେଇକି ଡିଜେ ବନା ହେଉଛି, କେମିତି ବକ୍ସ ରହୁଛି, କେମିତି ଲାଇଟ୍ ପ୍ରୋଗ୍ରାମିଂ ରହୁଛି, ସେ ବିଷୟ ଜାଣିବା ପାଇଁ ଆମକୁ ଆପଣଙ୍କୁ କମେଣ୍ଟ କରିଥିଲେ। ତ ଡିଜେ ଲାଇନ୍ରେ ଆମର ଅଛନ୍ତି ଡିଜେ ସାଇନ୍ 3Dର ଓନର ରଶ୍ମି ଭାଇ। ରଶ୍ମି ଭାଇଠୁ ଅଧିକା ଟେକ୍ନିକାଲ ଲାଇନ୍ରେ ବୋଧେ ମୋତେ ଲାଗୁନି ଆମ ଅନୁଗୁଳରେ କାହାକୁ ଅଧିକା ଜଣାଥିବ, କାରଣ ତାଙ୍କର ଗୋଟେ ପର୍ସନାଲ ଡିଜେର ଗୋଟେ ସପ୍ ଅଛି। ତ ରଶ୍ମି ଭାଇ, ଜୟ ଜଗନ୍ନାଥ ଆଉ ହାପି ନ୍ୟୁ ଇୟର। ତ ରଶ୍ମି ଭାଇ, ଆପଣ ବି ଯୋଉ ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ବି ଗୋଟେ ୟୁଟ୍ୟୁବର, ତ ଆପଣ ଆପଣଙ୍କ ୱେରେ ଦର୍ଶକମାନଙ୍କୁ ଫାଷ୍ଟ କିଛି କୁହନ୍ତୁ।
ତ ମୋ ୱେରେ କହିବି ତ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ହେଉଛି ରଶ୍ମି, ସାଇନ୍ 3D ଏବଂ ରଶ୍ମି ଇଲେକ୍ଟ୍ରୋନିକ୍ସ ଓନର। ଆଉ 2026 ତ ଆଗକୁ ଆସୁଛି। 2025ର ସବୁକୁ ଆମେ ବିଦାୟ ଦେଇ 2026କୁ ଆମନ୍ତ୍ରିତ କରିବା। ଆଉ ମୁଁ ଏତିକି ମୋର ଭିଉଅର୍ସମାନଙ୍କୁ କହିବି କି ମୋର ଯେଉଁମାନେ ହେଟର୍ସମାନଙ୍କୁ ଅଛନ୍ତି, ସେମାନଙ୍କୁ ବି ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ 2026ଟି ଆପଣଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଜୟ ଜଗନ୍ନାଥ।
ତ ରଶ୍ମି ଭାଇ, ଆମର ଆଗରୁ ବହୁତ କମେଣ୍ଟ ଆସିଥିଲା କି ଯେ ଟେକ୍ନିକାଲ ଲାଇନକୁ ଯିବା। ଡିଜେ କଲେ ଆମେ ପ୍ରଥମେ ଜାଣୁ ଗୋଟେ ଗାଡ଼ିରେ ନେଇ ସେଟଅପ୍ଟା ହୁଏ। ତ ଗାଡ଼ି ବିଭିନ୍ନ ପ୍ରକାରର ଅଛି, ଆଇଚର ହଉ, ଭାରତ ବେଞ୍ଜ ହଉ, ଟାଟା ହଉ, ମହିନ୍ଦ୍ରାର ବି ଟ୍ରକ୍ ଆସୁଛି। ତ ଗୋଟେ ପରଫେକ୍ଟ ଡିଜେ ପାଇଁ ଆପଣଙ୍କୁ କେଉଁ ଗାଡ଼ି ଅଧିକ କମ୍ଫର୍ଟେବଲ୍ ଲାଗେ? କାରଣ ଡିଜେ ଲାଇନ୍ ମାନେ ସବୁ ଗାଡ଼ି ହାଫ୍ କ୍ଲଚ୍ ଚାଲିବ ହେଲା। ସେ କ୍ଲଚ୍ ପ୍ଲେଟ୍ କଥା ଛାଡ଼ିଦେଲେ କେଉଁ ଗାଡ଼ି ଡିଜେ ପାଇଁ ପରଫେକ୍ଟ ବୋଲି ଆପଣଙ୍କୁ ଲାଗେ, ଆପଣ ଟିକେ କହିବେ।
ଦେଖନ୍ତୁ, ସମସ୍ତଙ୍କର ଚଏସ୍ ଅଲଗା ଅଲଗା। ତ କାହାକୁ ପଲସର ଚଲେଇବା ପାଇଁ ଭଲ ଲାଗେ, କାହାକୁ R15 ଚଲେଇବା ପାଇଁ ଭଲ ଲାଗେ, କାହାକୁ ସ୍ପ୍ଲେଣ୍ଡର ଚଲେଇବା ପାଇଁ ଭଲ ଲାଗେ। ଏମିତି ସମସ୍ତଙ୍କର ଚଏସ୍ ଅଲଗା ଅଲଗା। କିନ୍ତୁ ମୋ ହିସାବରେ ମୋର ଯାହା ଯେତିକି ଅଭିଜ୍ଞତା, ମୋତେ ଟାଟା ଗାଡ଼ି ଟିକେ ପସନ୍ଦ ଲାଗେ। ମୋ ଓପିନିଅନ୍ ଦେଲି ମୁଁ, ଟାଟା ଗାଡ଼ି ମୋତେ ଟିକେ ଭଲ ଲାଗେ, ମେଣ୍ଟେନାନ୍ସ ଟିକେ ନାହିଁ।
ଟାଟା।
ଆଉ ଯେବେ ବି ବିକିଲେ ଗାଡ଼ି ରିସେଲ୍ ଭ୍ୟାଲ୍ୟୁ ବି ତାର ଅଛି। ମୋତେ ଟାଟା ଗାଡ଼ି ମୋର ପସନ୍ଦ।
ତ ଯୋଉ ଡିଜେର ଗୋଟେ ସାଉଣ୍ଡ ସିଷ୍ଟମ ଥାଏ ଭାଇ, କ'ଣ କ'ଣ ନେଇକି ସାଉଣ୍ଡ ସିଷ୍ଟମ? ଆମେ ତ ଦେଖଣା ଦେଖୁଛୁ, ଆମେ ଖାଲି ଜାଣିଛୁ କହିଲେ ବାସ୍ ଜାଣିଛୁ ଆଉ ଲାଇନରେ ଜାଣିଛୁ। ଟୋଟାଲ ମାନେ କ'ଣ କ'ଣ ଲଗେଇକି ଧର ସାଉଣ୍ଡ ପ୍ରୋଗ୍ରାମିଂଟା ହୁଏ, କେତେଟା ଜିନିଷ ଲାଗିଥାଏ, ସେଟା ଆପଣ ଟିକେ କହିବେ ଆମକୁ।
ଦେଖ, ଆମର ଯୋଉଟା ମାର୍କେଟରେ ଚାଲିଛି ଡିଜେ, ସେଇଥିରେ ଆମର ଡିଜେ ଲାଗିବ।
DG.
Power supply.
Power supply.
DJ ଲାଗିବ, ବେସ୍ ଯୋଉଟା ସବ୍ ଉଫର ସିଏ ଲାଗିବ, ଲାଇନାରୀ ଲାଗିବ, HF ଲାଗିବ, ୟୁନିଟ୍ ଲାଗିବ, ପ୍ରେସର ମିଡ୍ ଲାଗିବ, ସାର୍ପି ଲାଇଟ୍ ଲାଗିବ, ଷ୍ଟ୍ରୋବ୍ ଲାଇଟ୍ ଲାଗିବ। ଏଇ ସବୁ ଜିନିଷକୁ ମିଶ୍ରଣରେ ସେଇଟା ଡିଜେ ଗୋଟେ ତିଆରି ହେବ।
ଆପଣ ଯଦି ବେସ୍ କହିଲେ, ଆମେ ତ ଜାଣିଛୁ ବେସ୍ର କାମ ହେଲା ମାନେ ମ୍ୟୁଜିକକୁ ସେ ଅଧିକା ପ୍ରେସର ଦେବ ବୋଲି।
ମାନେ ବାସ୍।
ବେସ୍ର କାମ କ'ଣ ବର୍ତ୍ତମାନ?
ବେସ୍ ଯୋଉଟା ହଉଛି, ଯୋଉଟା କି ଦୁମ୍ ଦୁମ୍, ଯୋଉଟା ଲୋ ଫ୍ରିକ୍ୱେନ୍ସି କୁହାଯାଏ। ଆମେ ଘରେ ହୋମ୍ ଥିଏଟରଟେ ବଜେଇଲେ ଗୋଟେ ଛୋଟ ଛୋଟ ଚାରିଟା ସ୍ପିକର ଥିବ ଆଉ ଗୋଟେ ବଡ଼ ଥିବ, ଯୋଉଥିରେ କି କିଛି ନାହିଁ, ଖାଲି ବୁମ୍ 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 ଏଇଭଳିଆ ଆସୁଥିବ। ସେଇଟା ହେଉଛି ଆକ୍ଚୁଆଲି ସବ୍ ଉଫର, ସେଟାକୁ ଆମେ ବେସ୍ କହୁଛନ୍ତି ଆଉ।
ତ ଭାଇ, ଆଉ ଗୋଟେ ଜିନିଷ, ବେସ୍ ସହିତ ସ୍ପେଶାଲି ଆପଣଙ୍କ ଡିଜେ ସାମ୍ନାରେ ଆମେ ଯେତେବେଳେ ଥାଉ, କିଛି ପ୍ରେସର ଫିଲ୍ ହୁଏ, ଯେମିତିକି ପାଟିରୁ କଥା ବାହାରେନି, ଯେମିତି ପଛକୁ ଠେଲି ଦଉଛି ହେଲା, ସେ ପ୍ରେସରଟା କୋଉଠୁ ଆସେ?
ବେସ୍ର କାମ ସେଇଟା, ଯେତିକି ସେ ଭାଇବ୍ରେସନ୍ ଦୁମ୍ ଦୁମ୍ କରିବ, ମାନେ ସେଇ ଅନୁସାରେ ଆମର ୱେଭ୍ ତିଆରି ହେବ। ଏୟାରଟାକୁ ସେ ସେତିକି ଜିନିଷ ମାନେ ଭାଇବ୍ରେସନ୍ କରିବ, ଯେଉଁଟାକି ଆମ ଛାତିରେ ବାଜେ। ଯୋଉ ବେସ୍ର ଯେତିକି ପାୱାର, ସେଇ ଅନୁସାରେ ଆମକୁ ଭାଇବ୍ରେସନ୍ କରିବ।
ଯଦି ଆପଣ ପାୱାର କହିଲେ, ଆପଣଙ୍କ ନାଁରେ ସ୍ପେଶାଲି ମାର୍କେଟରେ ଗୋଟେ ଅଫବା ଉଠୁଛି ଯେ ଆପଣଙ୍କ କୁଆଡ଼େ ବେସ୍ରେ ଦୁଇ ଦୁଇଟା ସ୍ପିକର ଲଗାନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ମୋର ତ ବେସ୍ ଯୋଉଟା ଲଗେଇଛି, ଲୁଚା ଛପା ଜିନିଷ ନାହିଁ। ଯୋଉ ଭାଇମାନେ ବି ମନର ଦ୍ୱନ୍ଦ୍ୱ ଅଛି, ଯଦି ଦୁଇଟା ଲଗେଇଛି, ଆପଣ ଆସିକି ଦେଖିପାରିବେ। ମୋ ବକ୍ସରେ ତ ଜାଲି ହିଁ ନାହିଁ, ତ ଜିନିଷ ଆରାମସେ ତମେ ଦେଖିପାରିବ ଯେ କେତେଟା ଲାଗିଛି, କ'ଣ ଲାଗିଛି। ଯଦି ଜାଲି ନାହିଁ ତ ଆରାମସେ ଭିତରେ ଜଣା ପଡ଼ିଯିବ କେତେଟା। ମୋ ବେସରେ ସେମିତି, ମୋର ସେମିତି ସମସ୍ତଙ୍କର 8ଟା, ମୋର ବି 8ଟା। ଆଉ ଆଇନ ଉଲ୍ଲଙ୍ଘନ କରିବା ଲୋକ ମୁଁ ନୁହଁ। ଯାହା ଆସୋସିଏସନ୍ କହିବେ ସେଇ ଅନୁସାରେ ମୁଁ ଚାଲିଛି, ଚାଲିବି।
ତ ଭାଇ, ସାଉଣ୍ଡ ଆଉ ଗୋଟେ ଜିନିଷ ଆପଣଙ୍କ ଲାଇନରେ ଆମେ ଦେଖୁ ସେ ବାଜୁଛି, ଲାଇନର ଆକ୍ଚୁଆଲି କାମଟା କ'ଣ ଟିକେ କହିବେ ଆମକୁ?
ଯୋଉଟାକି ଆମର ତ ବେସ୍ ହେଇଗଲା। ବେସ୍ ସାଙ୍ଗରେ ଆମକୁ ଦରକାର ଗୀତ।
ଗୀତ।
ଆଉ ସେଥିରେ ରହିବ ଟିକେ ଝୁମକା।
ଝୁମକା।
ଯୋଉଟାକି ଭଏସଟା ହେଉଛି ଆମର ମିଡ୍ ଲାଇନ୍ ଆଉ ଝୁମକାଟା ହେଉଛି ଆମର ହାଇ ଲାଇନ୍। ସବୁ ଫର୍ଦର ରହିଲା ଆମର ଲୋ ଲାଇନ୍।
ଲୋ।
ଆମର ସାଉଣ୍ଡଟା ତିନି ଭାଗରେ ବିଭକ୍ତ ହେଇଥାଏ।
ସାଉଣ୍ଡଟା ତିନିଟା ଭାଗରେ ବିଭକ୍ତ।
ଲୋ, ମିଡ୍, ହାଇ।
ହାଇ।
ଏଇ ତିନିଟା ଭାଗରେ ବିଭକ୍ତ ହେଇଥାଏ। ତାପରେ ଆହୁରି ଜିନିଷ ଅଛି, କିନ୍ତୁ ଯୋଉଟା ଲୋକ ବୁଝିବା ପାଇଁ ତିନିଟା ଭାଗରେ ବିଭକ୍ତ ହେଇଥାଏ। ଗୋଟେ ହେଉଛି ଆମର ଲୋ, ଯୋଉଟାକି ସବ୍ ଉଫର ପଳେଇଲା, ମିଡ୍ ଯୋଉଟା ଲାଇନାରୀର ସ୍ପିକର ପଳେଇଲା, ଆଉ ହାଇ ଯୋଉଟା ଲାଇନାରୀ ଟ୍ୱିଟର HF ଯୋଉଟା କୁହନ୍ତି। ତେଣୁକରି ବେସ୍ ଯୋଉଟା ସେଟା ଲୋ ଫ୍ରିକ୍ୱେନ୍ସି ଦୁମ୍ ଦୁମ୍ରେ ଯିବ, ଆଉ ଲାଇନାରୀ ଯୋଉଟା ଭୋକାଲ, ମାନେ ଯୋଉଟାକି ଭଏସ୍ ସହିତ ଝୁମକାଟା ରହିବ।
ତ ଭାଇ, ଗୋଟେ ଅଧିକା କଣ୍ଟ୍ରୋଭର୍ସି ଚାଲିଛି ଚୁଙ୍ଗା, କୋଉଟା ପ୍ରେସର ମିଡ୍, କୋଉଟା ଚୁଙ୍ଗା ଆଉ କୋଉଟା HF ଆଉ ଟ୍ୱିଟର। ଲୋକମାନେ କହୁଛନ୍ତି, ମାନେ କିଏ କହୁଛି ଲୋକ HF କହୁଛି ସେମ୍ ସେମ୍ ଜିନିଷକୁ, କିଏ କହୁଛି ଚୁଙ୍ଗା, କିଏ କହୁଛି ଟ୍ୱିଟର। ଆକ୍ଚୁଆଲି ସେ ଜିନିଷଟା କଣ ଆମେ ଜାଣିବା କେମିତି, କିଏ କଣ ଲଗେଇଛି, କୋଉଠି ଯେ କଣ ଲଗେଇଛି, ଆମେ କେମିତି ଜାଣିବା?
ପ୍ରଥମେ HF ଟ୍ୱିଟର ଉପରେ ଆମେ ଆଲୋଚନା କରିବା। HF ମତଲବ ହେଉଛି ହାଇ ଫ୍ରିକ୍ୱେନ୍ସି, ଟ୍ୱିଟର ହେଉଛି ଯୋଉଟା ଟ୍ୱିଟର ଯୋଉଟା ଝୁମକା ବାହାରିବ।
ଝମଝମ ସାଉଣ୍ଡ।
ହଁ, HF ଯୋଉଟା ହାଇ ଫ୍ରିକ୍ୱେନ୍ସି, ଯୋଉଟା କି ଝୁମକା। ତେଣୁକରି ଟ୍ୱିଟର ଯୋଉଟା, HF ସେଇଟା ଏକା ଜିନିଷ, ଛାଡ଼ିଦିଅ। ଆଉ ହେଲା ଚୁଙ୍ଗା।
ଚୁଙ୍ଗା।
ଚୁଙ୍ଗା କହିଲେ ଆମେ ଜାଣିଛନ୍ତି ଚୁଙ୍ଗା କାହାକୁ, ମନ୍ଦିରରେ ଦୁଇଟା ଚୁଙ୍ଗା ଲାଗିବ। ବୁଝିପାରିଲେ ନାହିଁ? ମନ୍ଦିରରେ ଦୁଇଟା ଚୁଙ୍ଗା ଲାଗିଛି, ସେଇଟାକୁ କୁହାଯିବ ଚୁଙ୍ଗା। ମାନେ ଗୋଟେ ନଳି ଲାଗିଥିବ, ପଛକରେ ୟୁନିଟ୍ ଲାଗିଥିବ। ପଛକରେ ଯୋଉଟା ଲାଗେ ସେଇଟା ହେଉଛି ଡ୍ରାଇଭର ୟୁନିଟ୍। ସେ ଚୁଙ୍ଗା ନୁହଁ, ସେ ହେଉଛି ଡ୍ରାଇଭର ୟୁନିଟ୍। ଯେଉଁ ନଳିଟା ଲାଗିଛି, ତା ସାଙ୍ଗରେ ଲାଗିଛି, ସେଇଟାକୁ ଆମେ ଚୁଙ୍ଗା କହୁ। ବୁଝିପାରିଲେ ନାହିଁ? ତେଣୁକରି ଚୁଙ୍ଗା ହେଉଛି ନଳିଟା। ତେଣୁକରି ଆମେ ଯୋଉଟା ଦେଖିଦେଲେ ଚୁଙ୍ଗା ଲାଗିବ, ମନ୍ଦିର ଚୁଙ୍ଗା ଲାଗିବ, ବୁଝିଲେ ନା? ସେ ନଳିଟା ଚୁଙ୍ଗା। ଆଉ ପଛରେ ଯୋଉଟା ଲାଗେ ସେଇଟାକୁ କୁହାଯାଏ ଡ୍ରାଇଭର ୟୁନିଟ୍।
ଡ୍ରାଇଭର ୟୁନିଟ୍। ତ ଭାଇ,
ତାପରେ ଆଉ ରହିଲା କ'ଣ?
ଆଉ ରହିଲା pressure mid.
Pressure, pressure.
Mid pressure. Mid ଯୋଉଟା ଆପଣଙ୍କୁ ମୁଁ ବୁଝେଇଲି, ଯୋଉଟା ମିଡ୍ ଫ୍ରିକ୍ୱେନ୍ସି, ମିଡ୍ ଫ୍ରିକ୍ୱେନ୍ସିରେ କ'ଣ ହେବ? ଖାଲି ଯେଉଁଟା ମିଡ୍, ଏପଟେ ନା ହାଇ ଫ୍ରିକ୍ୱେନ୍ସି ଥିବ ନା ଲୋ ଫ୍ରିକ୍ୱେନ୍ସି ଥିବ। ଆମ ଯେଉଁଟା ଭୋକାଲ, ବର୍ତ୍ତମାନ ଆମେ ଯେଉଁଟା କଥା ହେଉଛନ୍ତି, ନା ଏଥିରେ ଝୁମକା ଅଛି ନା ବେସ୍ ଅଛି। ଏଇଟା ହେଉଛି ଭୋକାଲ ମିଡ୍, ଯେଉଁଟା ମଝିରେ ରହିଲା, ମାନେ ଖାଲି ଭଏସ୍। ଆଉ ମିଡ୍ ପ୍ରେସର, ପ୍ରେସର କହିଲେ କ'ଣ? ଆମ ଭୋକାଲରେ ଯେଉଁଟା ଜୋରରେ ଛାଡ଼ିବ, ଯେଉଁଟା ଜୋରରେ ସାଉଣ୍ଡ ହେବ ଆମ ଭୋକାଲଟା ମିଡ୍ ଲାଇନ୍ରେ, ସେଇଟା ହେଉଛି ପ୍ରେସର ମିଡ୍, ସେଇଟା କୁହାଯାଏ। ସେଇଟା ଟିକେ ଅତ୍ୟଧିକ ସାଉଣ୍ଡ ହେବ।
ତ ଡିଜେରେ ଯୋଉଟା ଡେଣା ମେଲେଇକି ଯୋଉ ରହୁଛି, ସେ ଜିନିଷ କ'ଣ? ସେଇ ଜିନିଷ ଆମେ ଚିହ୍ନିବା କୋଉଟା? ଯୋଉ ଡିଜେରେ ଲାଗୁଛି, କିଛି ବ୍ଲାକ୍ କଲର୍ ଲାଗୁଛି, କିଛି ଅରେଞ୍ଜ କଲର୍ ଲାଗୁଛି, ହେଲା, ସେଇ ଜିନିଷ କଣ ସେପାରେଟଲି କ'ଣ କହିବ?
ତ ସେଇଟା କେମିତି ଏକ୍ସପ୍ଲେନ୍ କରିବି? ମାନେ ଡ୍ରାଇଭର ୟୁନିଟ୍ ଯେଉଁଟା, ବିଶେଷ କରି ଆମେ ଆହୁଜା କମ୍ପାନୀର ଲଗାଉଛୁ।
ଆହୁଜା।
ଆହୁଜା କମ୍ପାନୀର ଲାଗୁଛି। ସେଟା ଟିକେ ଛୋଟ ରହିବ। ମିଡ୍ ପ୍ରେସରଟା ଟିକେ ଏବେ ରେଡ୍ କଲର୍ ଆସିଲାଣି, ଗ୍ରୀନ୍ ଆସିଲାଣି, ୟେଲୋ ଆସିଲାଣି, ସେଇଟା ଟିକେ ବଡ଼ ରହିବ।
ମୁସଲା ଗୋଟେ କଥା ଆସୁଛି ନା, ତୁମେ ଯଦି ଅଧିକା ଲଗେଇଲ ତାହେଲେ ସାଉଣ୍ଡ କ୍ଲାରିଟି କମିଯିବ, ଏଇଟା କ'ଣ ଠିକ୍?
ଯଦି ଶୁଣନ୍ତୁ।
କୁହନ୍ତି ଯିଏ ଅଧିକା ସେ ପ୍ରେସର ମିଡ୍ ହଉ କି ଅଧିକା ଚୁଙ୍ଗା ଲଗାଉଛନ୍ତି, HMV HM ହଉ କି ଯିଏ ଅଧିକା ଲଗାଉଛନ୍ତି, କ୍ୱାଲିଟି କମ୍ପ୍ରମାଇଜ ହେବ, ଏଇଟା କ'ଣ ଠିକ୍ କଥା?
ଯେତେବେଳେ ଆମେ ବଜେଇବା, ସାଉଣ୍ଡଟା ବଜେଇବା, ବେସ୍ ତା ଅନୁସାରେ ଲାଇନ୍ ଆମେ ଲଗେଇଛନ୍ତି, ସେ ଠିକ୍ କନସେପ୍ଟ ଠିକ୍ ଅଛି, ଠିକ୍ ବାଜୁଛି, ଗୀତ ଶୁଣିବା ପାଇଁ ଭଲ ବେସ୍ ଲାଗୁଛି। ଯେତେବେଳେ ଆମେ ଅତ୍ୟଧିକ ୟୁନିଟ୍ ଲାଇନ୍ ଲଗେଇଦେଲେ, ସାଉଣ୍ଡ ଅତ୍ୟଧିକ ରହିଲା, ଯେହେତୁ ଏଇ ସାଉଣ୍ଡ ଜିନିଷଟା ଲୁଚିଯିବ। ତେଣୁକରି ଯଦି ବି ଆମେ ସାଇଡ଼ରେ ଲଗାଉଛନ୍ତି, ଯଦି ଲାଇନ୍ରେ ସେଇଟା ଲଗେଇକି ଯିବା, କ୍ଲାରିଟିଟା ନିହାତି କୋଉଠି ନା କୋଉଠି ସୁମଧୁର ସାଉଣ୍ଡଟା ମିସ୍ ହେବ।
ଯେମିତି ତରକାରୀ ଅଧିକା ଲୁଣ ହେଇଗଲେ ସେଟା ଖରାପ ହେଇଯିବ, ସେମିତି।
ସେଇ ଜିନିଷ।
ଭାଇ, ବର୍ତ୍ତମାନ ଆଗରୁ ଏବେ ଗୋଟେ ଟ୍ରେଣ୍ଡ ଲାଇନ୍ ଚାଲିଥିଲା DSP। ଏହି ଜାଗାରେ DSP ବୋଲେ କ'ଣ? ମାନେ ଯିଏ ଦେଖୁଛି ନା ଯିଏ ଡିଜେ ଭିଡ଼ିଓ ବି ଦେଖୁଛି, ସେ ନିଜେ DSP ବୋଲେ କ'ଣ? ଆଉ ଗୋଟେ ଜିନିଷ ହେଲା କ୍ରସଓଭର। ତା ଭିତରେ କ'ଣ ନା ଆଗକାଳ ଡିଜେରେ କ୍ରସଓଭର ହଉଥିଲା, ଏବେ DSP ହେଉଛି। DSP crossover ଭିତରେ କ'ଣ ଭାଇ ଡିଫରେନ୍ସଟା କ'ଣ ଟିକେ କହିବେ?
DSP ହେଉଛି ଡିଜିଟାଲ ସାଉଣ୍ଡ ପ୍ରୋସେସର, ଆଉ କ୍ରସଓଭରଟା ହେଉଛି ଆମର ମାନୁଆଲ। ତ ଆମର ଗୋଟେ ଜିନିଷ ମୁଁ ଇଏ କରିବି, ଯେଉଁଟା ମାନୁଆଲ ସେଇଟା ଭଲ୍ୟୁମ୍ ଫଲ୍ୟୁମ୍ ବଢ଼ିକି ଆମେ ସେଥିରେ ଆଡ଼ଜଷ୍ଟ କରୁ। ଆଉ DSP ଯେଉଁଟା, ସେଇଟା ଆମର ଡିଜିଟାଲ।
ଅଟୋମେଟିକ୍ ସେଟା।
ଡିଜିଟାଲ, ସେଥିରୁ ଇଏ କରିକି ତାକୁ ସେଟ୍ କରାଯିବ ଭିତରକୁ ପଶେଇକି, ମାନେ ଯେମିତି ଆମର କଣ୍ଟା ବାଲା ଘଣ୍ଟା ଆଉ ଡିଜିଟାଲ ଘଣ୍ଟା। କିନ୍ତୁ କ୍ରସଓଭରଟା ମାନୁଆଲ ରହିଲା, ଆଉ DSPଟା ଆମର କ'ଣ, ସେଥିରେ କ୍ରସଓଭର ଆଉ ଇକ୍ୱାଲାଇଜର ଆଉ କମ୍ପ୍ରେସର ସବୁ ମିଶିକି ତା ଭିତରେ ଅଛି। କିନ୍ତୁ ଯଦି ଆମେ ସେଇ ଜିନିଷଟାକୁ ଆମେ କ୍ରସଓଭର ଦ୍ୱାରା କରିବା, ସବୁ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଲଗେଇବାକୁ ପଡ଼ିବ। DSP ଲଗେଇବାକୁ ପଡ଼ିବ, ତା ସାଥିରେ ଗୋଟେ ଇକ୍ୱାଲାଇଜର ଆଡ଼୍ କରିବାକୁ ପଡ଼ିବ, କିନ୍ତୁ ଯେଉଁଟାକି DSP ଭିତରେ ଅଲରେଡ଼ି ଅଛି।
ତ ରଶ୍ମି, ଆପଣଙ୍କର କୋଉଟା ପସନ୍ଦ, DSP ପସନ୍ଦ ନା କ୍ରସଓଭର ପସନ୍ଦ? ଯେମିତି କୁହନ୍ତି ମ୍ୟାନୁଆଲ ଗାଡ଼ି ଚଲେଇବାର କିଛି ଅଲଗା ମଜା।
ଅଟୋମେଟିକ୍ ଚଲେଇବାରେ ଭଲ।
ଠିକ୍ ଅଛି, ସେଇଟା ଠିକ୍ ଅଛି। ଆମର DSPରେ ସବୁ ଜିନିଷ ମିଶିକି ରହୁଛି। କିନ୍ତୁ ଯଦି କ୍ରସଓଭର ଲଗାଯିବ, ସେ ବି ସେଇଆ ହେବ, କିନ୍ତୁ ସେ ଅଲଗା ଅଲଗା ଜିନିଷ ରହିବ, ମାନେ ତାକୁ ମାନେ ଦୁଇ ତିନିଟା ଜିନିଷ ଏକାଠି ରଖିବାକୁ ପଡ଼ିବ।
କ୍ୱାଣ୍ଟିଟି ଅଧିକା ହେଇଯିବ ଜିନିଷ।
ଆଉ ଡିଜିଟାଲର ଦେଖୁଛୁ, ଡିଜିଟାଲ ବର୍ତ୍ତମାନ ଚାଲିଛି, ଡିଜିଟାଲ ଯୁଗ। ସେ ଥିଲା ଗୋଟେ ମଡ଼େଲ ଥିଲା ସେ, ଏବେ ବି ଲୋକ କ୍ରସଓଭର ୟୁଜ୍ କରୁଛନ୍ତି। କ୍ରସଓଭରରେ ବି କିଛି ଖରାପ ସାଉଣ୍ଡ ବାହାରିବନି, କିନ୍ତୁ ସେଇଟା ମାନୁଆଲ, ଏଇଟା ହେଉଛି ଡିଜିଟାଲ।
ତ ଆଉ ଜିନିଷ ଅଛି ଭାଇ, ସାଉଣ୍ଡ ମିକ୍ସର। ଆମେ ଖାଲି ଭିଡ଼ିଓରେ ଦେଖିଛୁ ନା କ'ଣ ଡିଜେ ସେଟଅପ୍ ଦେଖିଛୁ ଯେ ଏପଟେ ଗୋଟେ ଥିବ, ସେପଟେ ଗୋଟେ ଥିବ, ସେମାନେ ବୁଲେଇକି ବଜାନ୍ତି। ତା ଅପରେଟର ମାନେ ଟିକେ ପ୍ରାଇମେରୀ ଲାଇନ୍ କହିବା, ମାନେ ସେଟା କେମିତି ଗୀତଟାକୁ ଗୋଟେ ଅପରେଟର ମିକ୍ସ କରେ, ଆଉ ସେଟା କ'ଣ ବିଟ୍ ଆଗରୁ ଆଡ୍ ହେଇଥାଏ କି ନା ଯେ ଅପରେଟର ସେ ବିଟ୍ ଗୁଡ଼ା ଆଡ୍?
ଦେଖନ୍ତୁ, ଟେକ୍ନିକାଲ ଉପରେ ମୋର ନଲେଜ ଅଛି, କିନ୍ତୁ ଗୀତ ବଜେଇବା, ସେ ଯେଉଁ BPM ଫିପିଏମ୍ ଯାହା ଯେତିକି ଅଛି, ସେ ବିଷୟରେ ମୋର ଧାରଣା ନାହିଁ। ସେ ବିଷୟରେ ଯିଏ ଡିଜେ ପ୍ଲେ କରୁଥିବ, ତାକୁ ପଚାରିଲେ ସେ ମୋର ବେଷ୍ଟ କହିବ।
ଠିକ୍ ଅଛି।
ବୁଝିପାରିଲେ କି? ଆଉ ରହିଲା କ'ଣ ପଚାର?
ତ ରଶ୍ମି ଭାଇ, ଆମର ସାଉଣ୍ଡ ଉପରେ କଥା ଚାଲା, ବର୍ତ୍ତମାନ ଆସେ ଲାଇଟ୍ ଉପରକୁ। ତ ଫାର୍ଷ୍ଟ ଲାଇଟ୍ ଉପରକୁ ଷ୍ଟାର୍ଟ କରିବି। ଆପଣଙ୍କର ଯେଉଁ ଆସିଥିଲା ସାଇଡ୍ ଥ୍ରୀ ସେଟଅପ୍, ସେଇଟା ଗୋଟେ ନୂଆ ଲାଇଟ୍ ଲାଗିଥିଲା, ଚକ୍ରି ପରିକା ଘିରି ଘିରି ବୁଲୁଥିଲା।
ଏବେ ଯୋଉ ଗଣେଶ ପୂଜା ଲଗେଇଥିଲେ?
ହଁ, ସେଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଆମେ ତ ଦେଖିଛୁ ଫାର୍ଷ୍ଟ ଟାଇମ୍। ଏଇ ଗୋଟେ ମାସ ତଳେ ଦିଲ୍ଲୀର ଟ୍ରକ୍ ଏକ୍ସପୋ ହୋଇଥିଲା, ସେଇଥିରେ ବି ସେ କଥା, ସେଇଟା ନୂଆ ଲାଇଟ୍ ଆସିଛି। ତ ଆପଣ ସେଟା ଗଣେଶ ପୂଜା ଟାଇମ୍ ଲଗେଇ ସାରିଲେଣି। ତ ସେ ଫାର୍ଷ୍ଟ ଆମେ ପଚାରିବୁ, ସେ ଲାଇଟ୍ର ନାଁ କ'ଣ ଭାଇ?
ଯୋଉଟା ସେଇ ଜିନିଷ ଲାଇଟ୍ଟା ନା ଯୋଉଟାକି ପାଟିରେ ଯେମିତି ଗୋଟେ ଅପମେଳିଆ ଲାଗିବ, ତ ସେଇଟାକୁ ତାର ଆକ୍ଚୁଆଲି ନାଁ ହେଉଛି ୱିଣ୍ଡ ମିଲ୍।
ୱିଣ୍ଡମିଲ୍ ଲାଇଟ୍।
ୱିଣ୍ଡ ମିଲ୍ ତାକୁ କୁହାଯାଏ।
ତ ସେଟା ଡିଫରେଣ୍ଟ ଆପଣ ପ୍ରୋଗ୍ରାମିଂ କରିବା କେତେ ଡିଫିକଲ୍ଟ ଥିଲା ଫାଷ୍ଟ?
ନାଇଁ ସାର୍ ଭାଇ, ବହୁତ ମାନେ ଡିଫିକଲ୍ଟ ଟିକେ ତାକୁ କରିବାଟା ଟିକେ। ମାନେ ଆମର ସାର୍ପି ଫାର୍ପି ସବୁ 20 ଚ୍ୟାନେଲ୍ ରହୁଛି। ସେଟା 39 ଚ୍ୟାନେଲ୍, 44 ଚ୍ୟାନେଲ୍ ଏତେ ବଢ଼ିକି ଅଛି। ତାକୁ ଟିକେ ହେଲା ଟାଇମ୍ ଟିକେ ଲାଗିଲା, ହେଇଗଲା।
ଡିଫିକଲ୍ଟ ଥିଲା ସେଟା।
ହେଇଗଲା।
ଡିଜେ ମାନେ ଆଜିର ମାନେ ମେନ୍ ଜିନିଷଟା ହଉଛି ସାର୍ପି। ଯୋଉଠି ଗଲେ ବି ଆପଣ ଜାଣିଥିବେ ନା କି ଡିଜେ କେତେ ସାର୍ପି ଧରିକି ଆସୁଛି। ତ ସାର୍ପି କେତେ ପ୍ରକାରର ଅଛି? ଆମେ ଦେଖିବୁ ଗୋଟେ ସାର୍ପି କମ୍ ବିମ୍ ଦଉଛି, ଗୋଟେ ସାର୍ପି ଲୋ ବିମ୍ ଦଉଛି। ଆଉ ଆପଣଙ୍କ ଫେଭରେଟ୍ ସାର୍ପି କୋଉଟା ଆପଣଙ୍କର, ଆଜି ଆମ ଦର୍ଶକମାନଙ୍କୁ ଜଣେଇବେ।
ଦେଖ ଭାଇ, ପଇସା ଅନୁସାରେ ଜିନିଷ, ବୁଝିଲା ତ? ସାର୍ପି ଅଛି, 230 ୱାଟ୍ ଅଛି, 250 ୱାଟ୍ ଅଛି, 280 ୱାଟ୍ ଅଛି, 295 ୱାଟ୍ ଅଛି, 300 ୱାଟ୍ ଅଛି, 330 ଅଛି, 371 ଅଛି, 382 ଅଛି, ଏମିତି ସବୁ ଅଛି, ବୁଝିପାରିଲେ? ଯେଉଁଟାକି ଯେମିତିକି 280 ୱାଟ୍ଟାକୁ 10 ଆର୍ କୁହାଯାଏ। 10 10।
10 ଆର୍।
10 ଆର୍। 230 ୱାଟ୍ଟାକୁ 7 ଆର୍, 295 ୱାଟ୍କୁ କୁହାଯାଏ 12 ଆର୍, 330କୁ 15 ଆର୍। ଆଉ ଯେଉଁଟା ଆମର ରହିଲା ବର୍ତ୍ତମାନ 420 ୱାଟ୍ ଯେଉଁଟା, ସେଇଟାକୁ 20 ଆର୍, ଏମିତି ସବୁ କୁହାଯାଏ। ଆଉ ଭଲ ଯେଉଁଟା କହୁଛ, ଯେଉଁଟା ତ ଅବଭିୟସଲି 20 ଆର୍ ଅଛି, ଲାଇଟ୍ ତ ଅଧିକା ଅଧିକା ପଡ଼ିବ, ତା ଲେନ୍ସ ଟିକେ ବଡ଼, ସେ ତ ଅଧିକା ନିହାତି ଟିକେ ପଡ଼ିବ। ସେଇଟା ଏମିତି ଭଲ ଚାଲିଛି, ମାନେ ଲାଇଟ୍ ଅଧିକା।
ତ ଭାଇ, ସମସ୍ତେ ଦେଖନ୍ତି ଯେ ଲାଇଟ୍ ପଡ଼ିଲା, ଭଲ ଚାଲୁଛି। ଲାଇଟ୍ର କିଛି ମେଣ୍ଟେନାନ୍ସ ଥାଏ? ମାନେ କି ସର୍ଭିସ୍ ଥାଏ ଲାଇଟ୍ର? କ'ଣ କ'ଣ ସର୍ଭିସ୍ ଅଛି, କ'ଣ କ'ଣ ପାର୍ଟସ ଚେଞ୍ଜ ଟିକେ କହିବେ ଆମ ଦର୍ଶକଙ୍କୁ?
ସେଥିରେ ପାର୍ଟସ ସପ୍ଲାଏ ଖରାପ ହୁଏ, ଇନଭର୍ଟର ବି ଖରାପ ହୁଏ, ତା ଲ୍ୟାମ୍ପ ବି ଖରାପ ହୁଏ।
ତ ଆଉ ଗୋଟେ ଜିନିଷ ଭାଇ କହୁଛି, ଯଦି ଡିଜେର ଲାଇଟ୍ ପ୍ରୋଗ୍ରାମିଂ ଉପରକୁ କଥା ଗଲା, ତାହେଲେ ବୋଧେ ଓଡ଼ିଶା ଏକ ନମ୍ବର ସବୁବେଳେ ରହିବ। ଯଦି ସାର୍ଫି ପ୍ରୋଗ୍ରାମିଂ ଉପରକୁ କଥା ଗଲା, ତ ଯେମିତି ବାହାରେ ଆମର ବଡ଼ ବଡ଼ ଡିଜେ ଅଛନ୍ତି, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ସେମାନେ ବି ସାର୍ଫି ଲଗାଉଛନ୍ତି। ତ ଓଡ଼ିଶା ସାର୍ଫିରେ କିଛି ଡିଫରେଣ୍ଟ ଅଛି।
ଏତେ ସାର୍ପି ସେମାନେ ଲଗାଉନାହାନ୍ତି, ସେମାନେ କମ୍ ସାର୍ପିରେ ଲଗାଉଛନ୍ତି। ଆଉ ଓଡ଼ିଶାରେ ଯେତିକି ବି ଅଛନ୍ତି ଆମ ଅନୁଗୁଳ ସବୁ ଅଧିକା ଟିକେ ସାର୍ପି ଲଗାଉଛନ୍ତି। ଏଇଆ ତ ଏଇଟା ହେଉଛି କମ୍।
ଆଉ ଗୋଟେ ଜିନିଷ ଭାଇ, ଗୋଟେ ଜିନିଷ ଥିଲା ଲେଜର। ବର୍ଷେ 4 ବର୍ଷ ତଳେ ଲେଜର ବହୁତ ଟ୍ରେଣ୍ଡରେ ଆସିଥିଲା।
ମାନେ ଲେଜର କିଙ୍ଗ କହିବାକୁ ଗଲେ ମାନେ ସାଇନ୍ ଥିବି ମାନେ ଆପଣ
ଯଦି ଓଡ଼ିଶାର ସବୁ
ମାନେ ଗୋଟେ ଟାଇମ୍ ଥିଲା ଭାଇ, ଆପଣଙ୍କୁ ଲେଜର କିଙ୍ଗ କୁହାଯାଉଥିଲା। ମାନେ ଡିଜେ ଆସିବାର 10 କିଲୋମିଟର, 12 କିଲୋମିଟର ଆଗରୁ ଜଣା ପଡୁଥିଲା ଗୋଟେ ଡିଜେ ଅଛି। ଆଉ ସେ ଟାଇମରେ ଆସିଲା ବାଡ଼ିଆ ଦେଲେ ସାଇନ୍ ଦଉଥିଲେ। ତାପରେ ବହୁତ ଡିଜେ ବି ଆସିଲେ। ବର୍ତ୍ତମାନ ଲେଜର ଟିକେ କମିବାରେ ଲାଗିଲାଣି ଲେଜର।
ଲେଜର କମିବାରେ ଲାଗିନି। ଲେଜର କାହା ପାଖରେ ନଥିଲା, କାହା ପାଖରେ ବି ନାହିଁ, ବୁଝିପାରିଲାନି? ଯଦି କେହି ଅଧିକା ଲେଜର ଲଗାଉଥାଏ, ସେ ହେଉଛି ମୁଁ। ଆଜି ପର୍ଯ୍ୟନ୍ତ ବି, ଆଜି ବି ଡେଟ୍ରେ ଦେଖ, ଗଣେଶ ପୂଜାରୁ ବି ମୁଁ 6 ଲେଜର ଲଗାଉଛି। ତ ତାପରେ ବି ଲେଜର ମୋର ଲାଗିବାଟା ଲାଗିବ, ଲେଜର ବନ୍ଦ ହେବନି। କିନ୍ତୁ ଯେତେବେଳେ ନୂଆ ନୂଆ ଆମେ ଲେଜର ଲଗେଇଲୁ, ଲେଜର ଲଗେଇବା ତରିକା ଆମେ ଜାଣିନଥିଲୁ, ଯେଉଁଥିରେ କି କିଛି ଭାଇମାନଙ୍କର କ୍ୟାମେରା କଟିଲା। ସେଟାକୁ ବି ନିଜକୁ ବି ଟିକେ ଖରାପ ଲାଗେ ଯେ ମୋ ପାଇଁ କେଉଁ ଭାଇର କ୍ୟାମେରା କଟିଲା। ତ ଲେଜର ଲଗାଉଛି, ଲେଜର ଲଗେଇବି ବି କେମିତି ଲଗେଇବି? କିନ୍ତୁ ଡିଫରେଣ୍ଟ ତାକୁ ଜାଗାରେ ରଖା ହେଇକି ତାକୁ ତିଆରି କରାଯିବ। ଡିଫରେଣ୍ଟ ଜାଗାରେ ତାକୁ ରଖାଯିବ, ଯେଉଁଥିରେ କି ଭିଡ଼ିଓ କଲେ ବି ସେ ତଳକୁ ଆସିବ, ତାକୁ ଉପରେ ଉପରେ ଖେଳାଯିବ, ବୁଝିପାରିଲେ? ଜଣେ ଥାଇକିରି ବି ଭିଡ଼ିଓ କରିପାରିବ। ଏବେ ଯେଉଁ ଗଣେଶ ପୂଜା ଯାହା ବି ଯେତିକିଟା କଲି, ଲେଜରଟାକୁ ଉପରେ ରଖିଲି, ଯେହେତୁ ଲୋକ ବି କିଛି ଭିଡ଼ିଓ ମାନେ କରିବା ପାଇଁ ସୁବିଧା ହେଉଛି। ଏଥର ଆଉ ଟିକେ ଏଇ ଯେଉଁ 2026ରେ ଲେଜରଟାକୁ ଟିକେ ଏମିତି ବାଗରେ ପ୍ରୋଗ୍ରାମିଂ କରିବି, ଯେଉଁଟାକି ଭିଡ଼ିଓ ବି କରିବ।
ତ ଆଉ ଗୋଟେ ଜିନିଷ ଡିଜେରେ ତ ଭାଇ, ସେ ଯୋଉ ଲମ୍ବା ଲମ୍ବା ଲାଇଟ୍ ଲାଗୁଛି, ଆମେ ତାକୁ ବାର ଲାଇଟ୍ କହୁଛୁ, ତ ତା ନାଁଟା କ'ଣ?
ସାଧାରଣତଃ ଏଟାକୁ ଆମେ ବାର ଲାଇଟ୍ କହୁ, କିନ୍ତୁ ଏହାର ନାମ ହେଉଛି ଲଙ୍ଗ ଷ୍ଟ୍ରୋକ୍। ତାପରେ ତା ସାଇଡ଼ରେ ଯେଉଁଟା ଅଛି, ସେଇଟା ହେଉଛି ଅଟୋମେଟିକ୍ ଷ୍ଟ୍ରୋକ୍। ତା ସାଇଡ଼ରେ ଯେଉଁଟା ଅଛି, ସେଇଟା ହେଉଛି LED par light.
LED par light.
ତା ସାଇଡ଼ରେ ଯେଉଁଟା ଅଛି, ସେଇଟା ହେଉଛି ଲାଇଟ୍।
ଲାଇଟ୍। ତ ସମସ୍ତଙ୍କ କାମ ବି ଡିଫରେଣ୍ଟ ଡିଫରେଣ୍ଟ ଥିବ।
ସବୁ ଲାଇଟ୍ ହବ, କିନ୍ତୁ ନିଜ ସବୁ ତା ତା ଡିଜାଇନ ସବୁ ଅଲଗା ଅଲଗା।
ଭାଇ, ଆଉ ଗୋଟେ ଡିଜେ ଦେଖୁଛୁ ଆମେ, ବହୁତ ଜଣ ସାଇଟ୍ ଲଗେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାନ୍ ଲାଇଟ୍, ଅଲଗା ଅଲଗା ଲାଇଟ୍ ଲାଗୁଛି। ଗୋଟେ କମ୍ ଲାଇଟ୍ ଲଗେଇଥିବା ଡିଜେ ଯେମିତି ଲାଇଟ୍ଟା ପଡ଼େ, ଅଧିକା ଲାଇଟ୍ ଲଗାଇଥିବା ଲୋକ ସେମିତି ଲାଇଟ୍ଟା ପଡ଼େନି, ଏତେ ସୁନ୍ଦର ଲାଗେ। ଆପଣ ଯଦି ଟେକ୍ନିକାଲ ଲାଇନ୍ ଅଛନ୍ତି, ଆମେ ତାକୁ ସେଟା ଆପଣଙ୍କୁ ପଚାରିବୁ, କ'ଣ ପାଇଁ ମାନେ ଜଣେ କମ୍ ଲଗାଉଛି ତା ସୁନ୍ଦର ଭାବରେ ପଡ଼ୁଛି, ଆଉ ଜଣେ ଅଧିକା ଲାଇଟ୍ ଲଗାଉଛି ତାର ସୁନ୍ଦର ଭାବରେ ପଡ଼ୁଛି, ତାର କାରଣ କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ଆମେ ଯାହାକୁ ତାକୁ ଯେମିତି ସଜେଇବା, ସେ ସେମିତି ହେବ। ଖାଲି କିଣି ଦେଇକି ଲଗେଇଦେଲେ ହେବନି, ନିଜେ ନିଜ ଦିମାଗ ଅନୁସାରେ, ବୁଦ୍ଧି ଅନୁସାରେ ତାକୁ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ସବୁ ଦେଖିବେ, ସବୁ ଗାଡ଼ିରେ ସେଇ ସାର୍ପି ଲାଗିଥିବ, ବୁଝିଲେ ନାହିଁ?
ମାନେ ପ୍ରୋଗ୍ରାମ କରିବା ଲୋକ ବି ଜଣେ ହେଇଥିବ, କିନ୍ତୁ ଲାଇଟ୍ ସମସ୍ତଙ୍କର ସମାନ କରୁନଥିବ। ଆଉ ଯିଏ ଲାଇଟ୍ ପ୍ରୋଗ୍ରାମ କରୁଛି, ତାକୁ ବି ଆମେ ଦୋଷ ଦେଲେ ହେବନି। ଆମେ ତାକୁ କହିବା ଦରକାର ଯେ ଆମକୁ ଏଇଭଳିଆ ଦରକାର। ଏଇ ଯେଉଁ ସାଉଣ୍ଡ ଯେଉଁ ଲଗା, ଯେଉଁ ପ୍ରୋଗ୍ରାମିଂ, ତାର ଯାହା ଯେତିକି ଭୂମିକା ଅଛି, ଯେଉଁ ମାଲିକମାନେ ଗାଡ଼ିରେ ଲଗେଇକି ନିଜେ କହୁଛନ୍ତି ଏଇଭଳିଆ ଏଇଭଳିଆ କରି, ତାଙ୍କର ବି ଭୂମିକା ଅଛି, ମାଲିକମାନଙ୍କର ଭୂମିକା ଅଛି। ମାଲିକ ଆଉ ଯିଏ ଅପରେଟର, ଏ ସରି, ଯିଏ ପ୍ରୋଗ୍ରାମିଂ କରି ଆସୁଛନ୍ତି, ସେ ଦୁଇ ଜଣ ଯାକ ମିଶିକି ଗୋଟେ ଜିନିଷ ବାହାରିବ। ତେଣୁକରି ଏଥିରେ ମାଲିକମାନଙ୍କର ବି ନଲେଜ ଥିବା ଦରକାର। ଆଉ ପ୍ରୋଗ୍ରାମିଂ ବାଲାକୁ ଆମେ ଯେମିତି କହିବା, ସେ ସେମିତି କରିବେ, ବୁଝିପାରିଲେ ନାହିଁ? ତେଣୁକରି ଆମେ ଯେମିତି ସଜେଇବା, ଯେଉଁ ଆକାର ସଜେଇବା, ସେଇ ଅନୁସାରେ ସେ ହେବ। ଆମେ ଅଧିକା ଲଗେଇଦେଲେ ବି ହେବନି, ସେତିକି ଟିକେ ଭେଜା ଖଟାଇବାକୁ ପଡ଼ିବ ଆଉ।
ତ ଡିଜେରେ ଲାଷ୍ଟ ଜିନିଷ ଆମେ ଜାଣିବୁ, ଏବେ ଡିଜେ ମାନେ ସୁପର ଶୋ। ପ୍ରତ୍ୟେକ କଲେ ଯଦି ଗୋଟେ, ଦୁଇଟା, ତିନିଟା ଯଦି ସୁପର ଶୋ ହେଲା, ତାହେଲେ ଗୋଟେ କମ୍ପିଟିସନ୍ ହଉ କି ସେଟା ପ୍ରୋଗ୍ରାମ ଅଧୁରା ହେଇ ରହିଯାଉଛି ନା। ସୁପର ଶୋରେ କ'ଣ କ'ଣ ୟୁଜ୍ ହୁଏ ଆପଣଙ୍କର?
ସୁପର ଶୋରେ ଆମର CO2 gas.
CO2 gas.
ତାକୁ ୟୁଜ୍ କରାଯାଏ। ଆମର ଯେଉଁ ଏବେ କନଫିଟ୍ ପେପର ଆସୁଛି, ତାକୁ ୟୁଜ୍ କରାଯାଏ। ଆଉ ଆମର ଯେଉଁ ପାଇରୋ ଯେଉଁ ଏବେ ଆସୁଛି, ତାକୁ ବି ୟୁଜ୍ କରାଯାଏ। ତାକୁ ଲଗେଇକି ଯିଏ ଯେମିତି ନିଜ ଷ୍ଟାଇଲରେ କରୁଛନ୍ତି, ଯେମିତି ଯେଉଁ ହିସାବରେ କରୁଛନ୍ତି, ସେଇ ଅନୁସାରେ ଆକର୍ଷଣ ଦେଖାଯାଉଛି, ଯେଉଁ ଟାଇପ୍ର କରୁଛି।
ତ ଭାଇ, ଆମେ ଏତେ ଜିନିଷ ବିଷୟରେ କଥା ହେଲେଣି, ଆପଣ ଗୋଟେ ଡିଜେ ଦୋକାନ ଦେଇଛନ୍ତି। ଯେତିକି ଜିନିଷ ଆମେ କଥା ହେଇଛନ୍ତି, ଆପଣଙ୍କ ଡିଜେ ଦୋକାନ ସବୁ କଣ ମିଳିପାରିବ?
ହଁ, ଅଛି ତ, ଦେଖୁଛନ୍ତି। ଆଉ ଯେଉଁଟା ବି ମୋ ପାଖରେ ନାହିଁ, ସେଇଟା ଅର୍ଡ଼ର କଲେ ମୁଁ ମଗେଇଦେବି।
ତ ଭାଇ, ଏଇ ଆପଣ ଟିକେ ନିଜେ ଆପଣଙ୍କ ଦୋକାନ ଲୋକେସନଟା କହିଦିଅନ୍ତୁ, କାରଣ ସମସ୍ତେ ଜାଣିଛନ୍ତି ଯେ ରଶ୍ମି ଭାଇ ଗୋଟେ ଡିଜେ ଦୋକାନ ଦେଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି କୋଉ ଜାଗାରେ ଦେଇଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ମୋର ଦୋକାନ ଥିଲା ଦିବ୍ୟଜ୍ୟୋତି ଫିଲ୍ମ ହାଉସ୍ ସାଇଡ଼୍ରେ ଅନୁଗୁଳ। ବର୍ତ୍ତମାନ ସେଇଟା NH 55 Kurang, ଆମର ଅଛି ହୋଟେଲ ପ୍ରଶାନ୍ତି, ପୁରା ହୋଟେଲ ପ୍ରଶାନ୍ତିର ସାମ୍ନା ରଶ୍ମି ଇଲେକ୍ଟ୍ରୋନିକ୍ସ ଲେଖା ହେଇଛି। ଏଇଟା ହେଉଛି ପ୍ରପର ଲୋକେସନ୍ ହେଉଛି hotel in front of hotel Prashanti. ପ୍ରଶାନ୍ତିର ପୁରା ସାମ୍ନାରେ ହେଉଛି ଦୋକାନ। କିଛି ଖୋଜିବା କୁଆଡ଼େ ଦରକାର ନାହିଁ, ପ୍ରଶାନ୍ତିର ପୁରା ସାମ୍ନା।
ଭାଇ, ସୁପର ଶୋ ପାଇଁ ବି ସାମାନ ଆପଣଙ୍କର ଏଠି ମିଳିବ?
ହଁ, ପାଇରୋ ଆମ ପାଖରେ ଅଛି, ପେପର ବି ଅଛି ଆମ ପାଖରେ।
ତ ଭାଇ, ଯଦି ବି କାହାର ଡିଜେର ଜିନିଷ ଖରାପ ହେଇଗଲା କି ଲାଇଟ୍ ଖରାପ ହେଇଗଲା, ତା ରିପେୟାରିଂ ବି ଏଠି ହେଉଛି?
ହଁ, ଦରକାର।
ତ ଭାଇ, ଏକା ବେଳେ ଆପଣ ଦିଟା ଜିନିଷ ଚଲାଉଛନ୍ତି, ତିନି ତିନିଟା ଜିନିଷ ଚଲାଉଛନ୍ତି। ଗୋଟେ ହେଲା ଡିଜେ ସାଇନ୍ 3D, ଆଉ ଗୋଟେ ହେଲା ଡିଜେ ସାଇନ୍ ଷ୍ଟାର, ଆଉ ଗୋଟେ ଦୋକାନ। କେତେ ଡିଫିକଲ୍ଟ? ମାନେ ଗୋଟେ ଲୋକ ଯଦି ତିନିଟା ଜିନିଷ ଚଲେଇବ, ସେଟା କଣ ଗୋଟେ ଦୋକାନ ଚଲେଇବା ବି ଏତେ କମ ସୁବିଧା କଥା ନାହିଁ।
ତା ପାଇଁ ଟେନସନ୍ ବହୁତ। ମୁଁ ଗୋଟେ ବିକିଦେବି ବିକିଦେବି କାହିଁ କହୁଥିଲି, ତା ପାଇଁ ବହୁତ ଟେନସନ୍। ଜଣେ ଲୋକ ଏପଟ ସେପଟ ହେଇକି କଲା ବେଳକୁ ଟିକେ ଭାରି ହଇରାଣ ହେବାକୁ। ଆଉ ଗଣେଶ ପୂଜାରେ ଯେତିକି ବି ମୋ ସାଉଣ୍ଡକୁ ମୁଁ ସମୟ ଦେଇପାରୁନଥିଲି। ଇଆଡ଼ୁ ହେଲା ବେଳକୁ ସିଆଡ଼ୁ ନାହିଁ, ସିଆଡ଼ୁ ହେଲା ବେଳକୁ ସିଆଡ଼ୁ ନାହିଁ, ଏଇସବୁ ଜିନିଷ ହେଉଛି, ଟିକେ ହଇରାଣ ହେବାକୁ ପଡ଼ୁଛି ଆଉ।
ତ ଭାଇ, ଆପଣଙ୍କର ଡିଜେ ସାଇନ୍ ଷ୍ଟାରର ନୂଆ ଅବତାର ଆସୁଥିଲା ବୋଲି ଆମେ
ହଁ, ନୂଆ ଇଏ ହେଉଛି। ସେଇଟା ବି ସେତେ ବଡ଼ ଆକାର ନୁହଁ, ସାଇନ୍ 3Dଟା ବଡ଼। ଦିନ ବେଳା ଦୁଇଟା ସେଟା ସମାନ ରହିବ। ମାନେ କ'ଣ କହିଲେ, ସାଇନ୍ 3Dରେ ଯେଉଁ ଜିନିଷ ଲାଗିଥିଲା ଲାଇନର ପ୍ୟାନେଲ, ସବୁ ଷ୍ଟାରକୁ ପଳେଇ ଯାଉଛି। ସାଇନ୍ 3Dରେ ଲାଇନର ପ୍ୟାନେଲ ସବୁ ନୂଆ ଲାଗୁଛି ଆଉ।
ନୂଆ ଲାଗୁଛି। ତ ତାର ଅପଡେଟ୍ କ'ଣ ଟିକେ ଦରକାର?
ଅପଡେଟ୍ ଫେବୃଆରୀ ମାସରୁ ଆମର ଆରମ୍ଭ ହେଇଯିବ ସାଇନ୍ ଷ୍ଟାର। ତ ଯେଉଁ ଭାଇମାନେ ବି ବୁକିଂ କରିବେ, ମୁଁ ଏପର୍ଯ୍ୟନ୍ତ କୋଉଟା ବି କଲ୍ ରଖିନି। କାହିଁକି ରଖିନି? ଆପଣଙ୍କୁ ମୁଁ ଆପଣଙ୍କର କଲ୍ଟା ରଖିବି, ଆପଣଙ୍କୁ ତ ମୁଁ ଦେଖେଇବି ନା ମୁଁ ଏଇ ଗାଡ଼ିଟା ଯିବ ବୋଲି। ବର୍ତ୍ତମାନ ସେଟା ହେଇନି, ଆଉ 4-5 ଦିନ ପରେ ସେ complete ହେଇଗଲା ପରେ ମୁଁ ବୁକିଂ ଆରମ୍ଭ କରିବି।
Booking
ଆଉ ଯେଉଁ ଭାଇମାନେ ବି ଫେବୃଆରୀ ମାସରେ ବାହାଘର, ଫେବୃଆରୀ ମାସରୁ ମୁଁ ସେଥିରେ ବୁକିଂ କରିବି, ଆରମ୍ଭ କରିବି, ମୁଁ ଯୋଗାଯୋଗ କରିବି।
ତ ଭାଇ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆମେ ପଚାରିବି। ଡିଜେ ସାଇନ୍ 3D ସେଟା ତାର ସେ ତାର ବଡ଼ ରୂପରେ ଆସିବ। ଡିଜେ ସାଇନ୍ 3Dର ନେକ୍ସଟ ପ୍ରୋଗ୍ରାମ କୋଉଠି ଅଛି? ମାନେ ଆମ ପବ୍ଲିକ ଯଦି ଡିଜେ ସାଇନ୍ 3Dକୁ ଦେଖିବା ପାଇଁ ଚାହିଁବେ, ୟା ପରେ ମାନେ ନୂଆ ବର୍ଷ ପରେ ଫାଷ୍ଟ ଆପଣଙ୍କୁ କୋଉଠି ରହୁଛି ଆପଣ ଜଣେଇବେ ଟିକେ।
ଫାଷ୍ଟ ପ୍ରୋଗ୍ରାମର ଅଛି ମୋର 21 ତାରିଖରେ ଅଛି।
21 ତାରିଖ।
ବାହାଘର ଗୋଟେ ଅଛି, ମସଲା ବାହାଘର ଅଛି।
ମସଲା।
ସେଟା ଆରମ୍ଭ ନୂଆ ବର୍ଷର।
ତ ଦର୍ଶକ ବନ୍ଧୁ, ଆମେ 21 ତାରିଖରେ ନିଶ୍ଚିତ ଭାବରେ ଡିଜେ ସାଇନ୍ 3Dକୁ କଭର କରିବୁ। ଆଉ ସବୁ ପ୍ରକାରର ଡିଜେ, ସବୁ ପ୍ରକାର ଜିନିଷ, ଲାଇଟ୍, ସୁପର ଶୋ ପାଇଁ ପେପର ସଟ୍, ସ୍ପାଇରୋ, ସବୁ ପ୍ରକାର ଜିନିଷ ରଶ୍ମି ଇଲେକ୍ଟ୍ରୋନିକ୍ସରେ ଆଭେଲେବୁଲ୍ ଅଛି। ଆମେ ତଳେ ନମ୍ବର ଶୋ କରୁଥିବୁ, ତ ଆପଣ ସେଥିପାଇଁ ରଶ୍ମି ଭାଇକି କଣ୍ଟାକ୍ଟ କରିବେ। ଜୟ ଜଗନ୍ନାଥ ଭାଇ। ଆଉ।
2026କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଣ୍ଡ ହାପି ନ୍ୟୁ ଇୟର। ଜୟ ଜଗନ୍ନାଥ।